ହଁ ଗୋ।
ଚାରି ଯୁଗେ କାଁ କାଁ ଅବତାର ହେଇକି ତୁମେ ଜନ୍ମଗ୍ରହଣ କରିଥିଲ, ତୁମେ କିଏ କେନ୍ ଜାଗାରେ ଜନ୍ମ ହେଇଥିଲ, ତୁମର ମା କିଏ ଥିଲେ, ତୁମର ବାପା କିଏ ଥିଲେ, ତୁମେ ତାହେଲେ ତୁମର ଘରଟା କିଏ ଥିଲେ, ତୁମର ଶାଶୁ ଶ୍ୱଶୁର କିଏ ଥିଲେ, ଇ କଥାବାର୍ତ୍ତା ସବ୍ କହିଲେ ଯାଇକି ଚାରି ଯୁଗରଟା ନିକା ହଁ ରାଧା ଗା ବୋଲିକରି କହିଲେ।
ହଁ। ହଁ। କିଏ ଥିଲେ? ହଁ। ହଁ।
ନାଇଁ ତ ନାଇଁ ଗୋ ମା, ପୁରା ସିଧା ନ।
କଟା ବାଜିକା ପଳ ବଲବେ ସତେ।
ସକାଳେ ରେତ କଟା କଟା ସିଧା ଜଳ ବଲବେ।
ଦିବାନା ମତେ କଲୁ ଲୋ।
ଶୁଣ ଶୁଣ ମୋର ଚାରି ଜନମ ଗୋ ନଣନ୍ଦେ ଶୁଣ, ବୁଝାଉଛି ରାଧା ଜନମ ଗୋ ନଣନ୍ଦେ ଶୁଣ।
ଆଚ୍ଛା ରେ।
ଶୁଣ ଶୁଣ ମୋର ଚାରି ଜନମ ଗୋ ନଣନ୍ଦେ ଶୁଣ, ବୁଝାଉଛି ରାଧା ଜନମ ଗୋ ନଣନ୍ଦେ ଶୁଣ। ଯେ ପହିଲା କାଣା ଆସିଲା?
ହଁ, ପହଲା ସତ୍ୟ ହଁ।
ସତ୍ୟଯୁଗ ଆସିଲା। ଶ୍ରୀ ସତ୍ୟ ଯୁଗରେ ଜାଣ ଗୋ ଭୃଗୁ ଋଷି କୁଲୁ ଜନ୍ମ ମା ଆଦ୍ୟ ନାମ କାନ୍ତା ଜାଣ। ଭୃଗୁ ବରୁଣକୁ ଦେଲେ ଗୋ, ବରୁଣ ମତେ ପାଲିଲେ ମା, ବରୁଣ ମତେ ପାଲିଲେ। ନାମ ଦେଲେ ଲକ୍ଷ୍ମୀ ବଲି ମୋର ଗୋ ନଣନ୍ଦେ ଶୁଣ, ବୁଝାଉଛି ରାଧା ଜନମ ଗୋ ନଣନ୍ଦେ ଶୁଣ। ଯେନ୍ ଆଲ ନାନୀ ସେ ଚନ୍ଦ୍ରେଶ ମହାନ ସେମାନେ ରାଧା କଲାରେ କେତେ କେତେ ଟଙ୍କା ଦେଇଛନ୍ ବଲାନ ଦେଖବା। ତାଙ୍କ ସୁପରିବାର କୁଶଳରେ ସନ୍ତୁ ବଲାନ ଦେଖବା। और ବାରେ ଏକବାର ଯେନ୍ ଆଲୋ ନାନୀ ଶ୍ରୀ ସତ୍ୟ ଯୁଗରେ ଭୃଗୁ ଋଷି ଯେତେବେଳେ ତପସ୍ୟା କରୁଥିଲେ, ତାଙ୍କ ଓଙ୍କାର ନାଦର ମୁଁ ଜନ୍ମ ହେଇଥିଲି। ମୋ ନାଁ ଥିଲା କାନ୍ତା। ଯେ ସେ ଋଷି କାଣା ଭାବିଲେ ଜାଣିଛ? ଏତେ ସୁନ୍ଦର ଝିଅଟେ ଇ ଋଷି ନେଲେ ଥାଇକରି କାଁ କରବା, ତାକେ ବରୁଣ ରାଜାକେ ଦେଇଦେସି ଯେ ରାଜକୁମାରୀଟେ ହେବା ବୋଇଲେ। ଆରେ ମତେ ବରୁଣ ରାଜାକେ ଦେଇଥିଲେ, ବରୁଣ ରାଜା ମତେ ପୁଷି ପାଲି କରି ବଡ କରିଥିଲେ, ଆର୍ ମତେ ନାଁ ଦେଇଥିଲେ ଲକ୍ଷ୍ମୀ ବୋଲିକରି।
ଆଚ୍ଛା।
ଏଇଟା ସତ୍ୟ ଯୁଗ ଗଲା ଗୋ।
ତାହେଲେ ତ୍ରେତୟା ଆସିଲା।
ତ୍ରେତୟା ଆସିଲା।
ହଁ।
ତ୍ରେତୟା ଯୁଗର କାହାଣୀ ଗୋ, ହେଲି ରାବଣ ନନ୍ଦିନୀ ଗୋ, ହେଲି ରାବଣ ନନ୍ଦିନୀ। ସମୁଦ୍ରେ ଭସାଇ ଦେଲେ ଗୋ, ଲାଗିଲି ମିଥିଳା କୂଳେ ଗୋ, ଲାଗିଲି ମିଥିଳା କୂଳେ।
ଆଚ୍ଛା।
ଯେନ୍ ଆଲୋ ନାନୀ ଲୋକ କହେସନ୍ ଯେ ରାବଣ ସୀତାକେ ଚୁରେଇଥିଲା ବୋଲିକିରି, ଆର୍ ଇନେ କୁହା ହଉଛେ କାଣା ଜିନିଷ, ରାବଣ ହଉଛେ ସୀତା ହଉଛେ ରାବଣର ଝିଅ ବୋଲିକିରି।
ହଁ। ହଁ।
ବୋଲେ ଏଇଟା ତମକୁ ମନକେ ନେଇ ଯାଇଥିବା ବୋଲେ କେନ୍ ପ୍ରକାର ହେଲା ବୋଲଛ?
ଆରେ ମାମା, ତାହେଲେ ତାର ନିଜର ଝିଅକେ ସେ ଯଦି ଚୁରେଇ ଦେଇଛେ, ଏଇଟା ଗୋଟେ ଅସମ୍ଭବ କଥା।
ହଁ। ଯେନ୍ ଆଗ ମାମୁଁ ରାବଣ କେବେ ସୀତାକେ ଚୁରେଇ ନାଇଁ ଗୋ।
ଓ। ହଁ।
କେତେବେଳେ ଚୁରେଇ ଥିଲେ?
ତାହେଲେ କାହାକୁ ଚୁରେଇ ଦେଇଥିଲେ?
କାହାକେ ଚୁରେଇ ନେଇଥିଲେ ଜାଣିଛ?
ହଁ।
ଯେତେବେଳେ ନୈମିଷ ଅରଣ୍ୟରେ ବ୍ରହ୍ମାଙ୍କର ତାଙ୍କର ସାନ ଭାଇ ତପସ୍ୟା କରୁଥିଲେ, ସେ ଯଜ୍ଞ କୁଣ୍ଡରେ ବେଦବତୀ କନ୍ୟା ଜନ୍ମ ହେଇଥିଲେ ଗୋ।
ହଁ। ହଁ। ଆଚ୍ଛା।
ସେ ଅତି ସୁନ୍ଦର ଦିଶୁଥିଲେ ଆର୍ ବିଷ୍ଣୁକେ ତପସ୍ୟା କରୁଥିଲେ ଯେ ପତି ରୂପେ ପାଇବା ଲାଗି।
ହଁ। ହଁ।
ସେତେବେଳେ ରାବଣ ଦେଖିଥିଲେ ଆର୍ ମୋହିତ ହେଇକରି ତାଙ୍କୁ ହରଣ କରବା ଲାଗି ଯେତେବେଳେ ଆସିଲେ, ବେଦବତୀ କନ୍ୟା ସେନେ ଝାସ ଦେଇଥିଲେ।
ହଁ। ଆଚ୍ଛା। ଆଚ୍ଛା।
ଝାସ ଯେତେବେଳେ ଦେଲେ ତାଙ୍କର ଅସ୍ଥି ରହିଗଲା।
ତାପରେ କାଣା ହେଇଥିଲା? ହଁ।
ସେ ଅସ୍ଥିକେ ନେଇକରି ଲଙ୍କାକେ ପଳେଇଥିଲେ ରାବଣ ଆର୍ ରଖିଦେଇଥିଲେ।
ହଁ। ଆଚ୍ଛା।
ଆର୍ ଦିଗ୍ବିଜୟ ଲାଗି ପଲାଲେ ଯେତେବେଳେ ମନ୍ଦୋଦରୀ କାଣା ଭାବିଲେ ଯେ ମତେ ରାବଣ ଆଣିକରି ଘରେ ରଖିଛେ, ମୋର କିଛି ଭଲ ମନ୍ଦ ନେଇ ବୁଝଲା, ମୁଇଁ ଜି କରି କାଁ କରମି ବୋଇଲେ ଆର୍ ସେ ଅସ୍ଥି ମାଂସକେ ଖାଇନେଲେ ମରିଯିମି ବୋଲିକରି।
ହଁ। କାଣା ଭାବିଲେ? ହଁ। ନାଇଁ ବୁଝଲା। ହଁ। ଖାଇଦେଲେ ପୁରା। ହଁ।
ଖାଇଲେ ଯେତେବେଳେ ଗର୍ଭବାସ ହେଇଗଲେ।
ଆଚ୍ଛା।
ତାରପରେ କାଣା ଭାବିଲେ ରାଣୀ ଯେ ରାଜା ନେଇ ନା ମୁଇଁ ଗର୍ଭବାସ ହେଇଛେ ବୋଲେ ରାବଣ ଆସିଲେ ତ ମତେ କାଟିଦେବା ବୋଇଲେ।
କାଣା ଭାବିଲେ? ହେଇଛେ। କାଟିକି ଫିଙ୍ଗିଦେବେ ବୋଲି କହିଲେ।
ଆର୍ ଲୁକି କରି 10 ମାସ 10 ଦିନ ତକ ରହିଲେ ଆର୍ ଝିଅଟେ ଜନ୍ମ କଲେ ଗୋ।
ହଁ। ଆଚ୍ଛା।
ଆର୍ ସେ ଝିଅକେ ମଞ୍ଜୁଷାରେ ଭର୍ତ୍ତି କରି କରି ସମୁଦ୍ରରେ ଯେତେବେଳେ ଭସେଇ ଦେଲେ, ସେ ସମୁଦ୍ରରେ ଭାସି ଭାସି ଯାଇକରି ମିଥିଳା ରାଜ୍ୟରେ ପହଞ୍ଚିଲା।
ହଁ। ପହଞ୍ଚିଗଲା।
ସେଟା କାଣା ହେଇଛେ, ଜନକ ରାଜା ହଳ ଧରୁଥିସନ୍, ଆଉ ସେ ହଳର ନଗରରେ ଯେତେବେଳେ ସେଟା ବାଜିଛେ ଆଉ ସେ ପେଟି ଖୋଲି ଯାଇଛେ, ଦେଖିଲେ ଯେ ସୌନ୍ଦର୍ଯ୍ୟ କନ୍ୟାଟେ ଅଛେ।
କାଣା ହେଇଥିଲା ପୁତା? ହଁ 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 ବାସ୍ ବାସ୍।
ସେଟାକେ ଜନକ ରାଜା ନାଇଁ କରି ଯାଇଥିଲେ।
ହଁ
ତାଙ୍କର ନାଁ ଦେଇଥିଲେ ବୈଦେହୀ, ତାଙ୍କର ନାଁ ଥିଲା ଭୂମିସୁତା।
ହଁ। ଆଚ୍ଛା ଆଚ୍ଛା।
ଆର୍ ବି କାଣା ଦେଇଥିଲେ ଜାଣିଛ?
ହଁ
ସେ ଯେତେବେଳେ ନଙ୍ଗଲ, ତାଙ୍କର ନଙ୍ଗଲ ଯେନ୍ କସନା ଲାଗିଥିଲା, ସେ କସନା ନାଁ ଥିଲା ସୀତା।
ହଁ। ସୀତା।
ସେ କସନା ସେ ପେଟିରେ ବାଜିଥିଲା ଆର୍ ଖୋଲି ଯାଇଥିଲା ବୋଲିକରି ସୀତା ନାଁ ଦେଇଥିଲେ ସୀତା।
ସୀତା।
ନା ତ ତାଙ୍କର ନାଁ ହେଲା ବୈଦେହୀ।
ଆଚ୍ଛା ଆଚ୍ଛା ଆଚ୍ଛା।
ନାମ ଦେଲେ ସୀତା ବୋଲି ମୋର ଗୋ ନଣନ୍ଦେ ଶୁଣ,
ଆଚ୍ଛା।
ବୁଝାଉଛି ରାଧା ଜନମ ଗୋ ନଣନ୍ଦେ ଶୁଣ। ତାରପରେ ଏଇଟା ତ ଗଲା ତ୍ରେତୟା ଯୁଗ, ଆସିଗଲା ଦ୍ୱାପର।
ହଁ ହଁ। ପୁରା।
ଦ୍ୱାପରେ ସୁପକ ପିତା ଗୋ, ସୁପ୍ରଭା ଗର୍ଭୁ ସମ୍ଭୂତା ଗୋ, ସୁପ୍ରଭା ଗର୍ଭୁ ସମ୍ଭୂତା। ଯମୁନାରେ ମେଲି ଦେଲେ ଗୋ, ଲାଗିଲି ପଦ୍ମ ବନରେ ଗୋ, ଲାଗିଲି ପଦ୍ମ ବନରେ।
ପୁରା ଠିକ ଥିଲା ପୁତା।
ଯେ ନାଗ ମାମୁଁ, ଯେତେବେଳେ ସୁପକ ଆଉ ସୁପ୍ରଭା ତାଙ୍କର ଘରେ ପୁଅ ଝିଅ ନେଇଥାଇ, ସେମାନେ ବ୍ରହ୍ମାକେ ତପସ୍ୟା କରି 12ଟା ଝିଅ ପାଇଥିଲେ।
ହଁ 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 ହଁ। ଆଚ୍ଛା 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 ଆଚ୍ଛା।
ସେ 12ଟା ଝିଅ ଭିତରେ ମୁଇଁ ଥିଲି ସାନ।
ଆଚ୍ଛା ଆଚ୍ଛା।
ମୁଇଁ କେନ୍ତା ହେଇକରି ଜନ୍ମ ହେଇଛି ଜାଣିଛ?
କେନ୍ତା କି ଜନ୍ମ ଗ୍ରହଣ କରିଥିଲ?
ମୋର 11ଟା ଭଉଣୀ ସେମାନେ ଥିଲେ ସୁନ୍ଦର, ଆର୍ ମୁଇଁ ସାମାନ୍ୟ ଭୁଇକିରିଆଟେ ହେଇକରି ଜନ୍ମ ହେଇଥିଲି।
ହଁ ହଁ। ଏ ଭୁଇକିଆ ହେଇକି ଜନ୍ମ ହେଲ।
ହଏ, କାଁ ବୋଲିକରି ଭାବିଲେ ଯେ ମୋର 11ଟା ଝିଅ ସୁନ୍ଦର ଅଛନ୍ ଆର୍ ଏତେ ଭଲ ଝିଅ ମାନେ, ଆର୍ ଇ ମୋର ସାନ ଝିଅ ଏତେ ଅସୁନ୍ଦର ଅଛେ, ଇଟାକେ ରଖିକରି ମୁଇଁ କାଁ କରମି?
ତାହେଲେ ତୋର ବାପା କାଁ ବୋଲିକି ଭାବିଲେ? ହଁ ହଁ। ଅସୁନ୍ଦର ଦିଶୁଛେ, କାଁ କରମି?
ମତେ ଯେନ୍ ବିଧାତା ପୁରୁଷ ଦେଇଛନ୍, ସେ ବିଧାତା ପୁରୁଷକେ ସାକ୍ଷୀ ଦେଇକରି ସେମାନକେ ଫିରେଇ ଦେମି ବୋଇଲେ।
ବାସ୍ ବାସ୍। ହଁ ହଁ ହଁ।
ଆର୍ ମାଟିର ମଞ୍ଜୁଷାଟେ ତିଆରି କଲେ, ଆର୍ ମତେ ସେଟା ଭର୍ତ୍ତି କରି କରି ଯମୁନା ନଈରେ ଛାଡ଼ିଦେଲେ।
ଆଚ୍ଛା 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 ଆଚ୍ଛା।
ଯେତେବେଳେ ଛାଡ଼ିଦେଲେ, ମୁଇଁ ଭାସି ଭାସି ଯାଇକରି ପଦ୍ମବନରେ ପହଞ୍ଚି ଗଲି।
ହଁ ବେଟା। ହଁ।
ସେ ପଦ୍ମବନରେ 16 ଦିନ ତକ ଥିନି।
ଆଚ୍ଛା ଆଚ୍ଛା ଆଚ୍ଛା।
ବିଧାତା ପୁରୁଷ କାଣା ଭାବିଲେ, ଇ ଝିଅକେ ଅସୁନ୍ଦର ଭାବିକରି ତାର ମା ବାପା ଏଟାକେ ତେଜ୍ୟା କରିଛନ୍, ଏଟାକେ ଅତି ସୁନ୍ଦର ବନାମି ବୋଇଲେ, ଆର୍ ମତେ ଅତି ସୁନ୍ଦର ବନାଇଲେ।
କାଣା ଭାବିଲେ? ହଁ ହଁ ହଁ। ଆଚ୍ଛା ଆଚ୍ଛା।
ଆର୍ 16 ଦିନ ତକ ଅନ୍ନ ଜଳ ଯାଇକରି ବଞ୍ଚେଇଥିଲେ। ଯେନ୍ ଦିନେ, ହଁ, ଅନ୍ନ ଜଳ,
ପୁରା ଅନ୍ନ ଜଳ ଯେ ଆଗ ତାହେଲେ ତମେ 16 ଦିନ ଥିଲ, ତମକୁ
ହଁ,
ଏ ବହୁ,
ଅନ୍ନ ଜଳ କିଏ ଦେଇଥିଲେ ଯେ?
ଧର୍ମ ଦେବତା ଦେଇଥିଲେ ଗୋ,
ଏ ବହୁ,
ଧର୍ମ ଦେବତା ଦେଇଥିଲେ।
ଦେଇଥିଲେ।
ଏ ବହୁଲା,
ଆଚ୍ଛା, ତାପରେ କାଣା ହେଇଥିଲା?
ହଁ
ତମେ ତ ପଦ୍ମ ବନ ଯାଇକି ଲାଗଲ, ତମକୁ ଯେନ୍ ଅନ୍ନ ଜଳ ଦଉଥିଲେ, ତମେ କାଁ ଖାଉଥିଲ କେନେ?
ହଁ ହଁ। ମା କାଁଦି ଖାଉଥିନି?
ହଁ ହଁ।
ମା ଟୁଣେ ତ ଖାଉଥିନି, ଖାଉଥିନି ବଚ୍ଚ
ବୋଲେ ଖୁରି ଖୁରିଟେ ଖାଉଥିଲ କି ଗିନା ଟିକେ ପତର ଖାଉଥିଲ?
ବୋଲେ ତାର ବାସନା ଶୁଣି କରି ମୁଇଁ ଖାଉଥିନି ପରେ।
ଏ ମା, ଆଜକାଲ ବାସନା ତ ଖାଉଛ।
ହେନ୍ତା ନାଇଁ ସେ କଥା।
ହଁ,
ଯେତେବେଳେ କି ଛୁଆମାନେ ଯେତେବେଳେ ଜନ୍ମ ଗ୍ରହଣ କରସନ୍।
ମା ତାର ଗର୍ଭେ ଯେତେବେଳେ ଥିସନ୍ ଯେ ମା ଭାତ ଶାଗ ତୁନ ଖାସନ୍, ଯେହେଟା ଖାସନ୍ ବୋଲଛ କାଁ, ସେଟା ନାଇଁ ଖାନ୍, ତାର ବାସନା ଶୁଣିକରି ମାର ପେଟେ ରହସନ୍ ଛୁଆ ମାନେ।
ବାସ୍। ଲେଖ। ବାସ୍।
ସେନ୍ତା ପ୍ରକାରେ ମୁଇଁ ବି ସେ ବାସନା ଶୁଣିକରି ସେ ପଦ୍ମ ଫୁଲରେ ରହିଥିନି ଗୋ ମାମୁଁ।
ହଁ ହଁ ହଁ।
ମୁଇଁ ଯେ ଭାବୁଥିଲି।
ଯେନ୍ ଦିନେ 16 ଦିନ ପୁରିଗଲା, ସେଦିନେ ବୃଷଭାନୁ ରାଜା ପଦ୍ମ ଫୁଲ ତୁଲବା ଲାଗି ଆସିଲେ ଆର୍ ମତେ ପାଇଥିଲେ, ଆର୍ ନାଇଁ କରି ଚଞ୍ଚଲାକେ ଦେଇଥିଲେ।
ପୁରୀଗଲା ପୁତା। ହଁ ହଁ। ଆଚ୍ଛା ଆଚ୍ଛା। ଦେଇଥିଲେ।
ତାଙ୍କର ଘରେ ବି ପୁଅ ଝିଅ ନାଇଁ ଥାଇ ଗୋ ମାମୁଁ।
ବାସ୍ ବାସ୍ ବାସ୍।
ଆର୍ କାଣା ଦେଇଥିଲେ ଜାଣିଛ?
କାଣା ଦେଇଥିଲେ ପୁତା?
ନାମ ଦେଲେ ରାଧା ବୋଲି ମୋର ଗୋ ନଣନ୍ଦେ ଶୁଣ,
ଆଚ୍ଛା।
ବୁଝାଉଛି ରାଧା ଜନମ ଗୋ ନଣନ୍ଦେ ଶୁଣ। ନା ଗୋ ମାମୁଁ, ବୋଲେ ସତ୍ୟ ତ୍ରେତା ଦ୍ୱାପର ସରିଗଲା, କଲି ଆସିଲା।
ଓ ଆସିଗଲା କଲି ପୁତା। ହଁ ହଁ।
ଏନ୍ତା ହେଲେ ତମର ବର୍ତ୍ତାକେ ଧର। ଆଗ ମଉଆ ଚୈତି ଶ୍ରୀକୁଟା ବରି କାଶୀ କ୍ଷେତ୍ରେ ଉତ୍ପତ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା
ଆଗ ମଉଆ ଚୈତି ତ୍ରିକୁଟା ବରି କାଶୀ କ୍ଷେତ୍ରେ ଉତ୍ପତ୍ତି। ଆଗ ନେପାଳ ମଠରେ ଖଣ୍ଡା ଜାତ ହେବ, ଆଗ ନେପାଳ ମଠରେ ଖଣ୍ଡା ଜାତ ହେବ।
ଆଚ୍ଛା।
ବାହାର ହୋଇବି ମୁହିଁ କଲି ଯୁଗ, ବାହାର ହୋଇବି ମୁହିଁ।
ନାଗ ମାମୁ,
ଓ
କାଁ ହେଲା ବୋଲୁଛୁ?
ଇ କଳିଯୁଗ ଯେତେବେଳେ ଶେଷ ହେବା ଲାଗି ହେବା, ଏ ନେପାଳ
ସୁଟିଂ କରୁଛୁ
ହଁ, ଟିକେ ବଜାବ, ମୁଇଁ ଟିକେ ରେଷ୍ଟ କରମି।
ମଠରେ 18 ହାତର ଖଣ୍ଡା ଅଛି।
କେନ୍ ଜାଣବ, ମୁଇଁ
ଆଚ୍ଛା ଆଚ୍ଛା।
ସେନେ କଳ୍କୀ ଭଗବାନ ଅବତାର ହେବେ।
ନାଇଁ ଜାନ। ହଁ।
ସେ 18 ହାତର ଖଣ୍ଡାକେ ଧରିକରି ଯେତେବେଳେ ପାପୀ ମାନଙ୍କୁ ସଂହାର କରିବେ,
କାଁ ବୋଲୁ ଯେ?
ବେଶ ବେଶ।
ସେତେବେଳେ ମୁଇଁ ଜନ୍ମ ହେମି।
ବଜାବ।
ହେନ୍ତା କେଁ?
ମୋ ନାଁ କାଣା ଥିବା ଜାଣିଛ?
ତୁମର କେଣା ଥିବ ବେଟା?
ଆଗ ମୋ ନାମ ହୋଇବ ତ୍ରିପୁରା ମୋହିନୀଙ୍କ ସଙ୍ଗେ ଯୋଗିନୀ ଗଣ ଘେନି। ଆଗ ମୋ ନାମ ହୋଇବ ତ୍ରିପୁରା ମୋହିନୀଙ୍କ ସଙ୍ଗେ ଯୋଗିନୀ ଗଣ ଘେନି।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଗ କଳି ଭାଙ୍ଗି ସତ୍ୟ ଉଦୟ ହୋଇବ, ଆଗ କଳି ଭାଙ୍ଗି ସତ୍ୟ ଉଦୟ ହୋଇବ। ମୂର୍ଖ ଅବଧୂତ ଭଣେ ଠିକ ଠିକ ପୁରାଣ ଧରଣ ବାକ୍ୟ। ଜେନାଲ ନନୀ ମା, ଯେନ୍ଟା ପଚାରିଥିଲ ସେଟା ହେଲା କେ ବୋଲଛେ?
କହିଲେ କହ।
ହେଲା କି ଗୋ?
ହଁ, ଚାରି ଯୁଗ ଜନ୍ମ ତ ହେଲା ଯେ।
ଟିଟଲାଗଡ଼ ତଲ ପଡ଼ିଆ ଗଲାର ମାଲିରେ, ଟିଟଲାଗଡ଼ ତଲ ପଡ଼ିଆ, ଟିଟଲାଗଡ଼ ତଲ ପଡ଼ିଆ ଗଲାର ମାଲିରେ, ଟିଟଲାଗଡ଼ ତଲ ପଡ଼ିଆ। କଣ୍ଟାବାଞ୍ଜି ସତେ ମାନ ବଢ଼ିଆ ରେ ଧନ ମାନ ବଢ଼ିଆ, କଣ୍ଟାବାଞ୍ଜି ସତେ ମାନ ବଢ଼ିଆ ରେ ଧନ ମାନ ବଢ଼ିଆ। ବନ୍ଧୁ ସୁଆଦେ ପାଟନା ଗଡ଼ିଆରେ ଅଏଲା ଡାଲ ଦେଶ ବୁଲି ଯିମା ଚାଲ, ଅଏଲା ଡାଲ ଦେଶ ବୁଲି ଯିମା ଚାଲ, ଅଏଲା ଡାଲ ଦେଶ ବୁଲି ଯିମା ଚାଲ। ଯାହାକେ ରସାଇ ଦିଏ ଗଲାର ମାଲିରେ, ଯାହାକେ ରସାଇ ଦିଏ, ଯାହାକେ ରସାଇ ଦିଏ ଗଲାର ମାଲିରେ, ଯାହାକେ ରସାଇ ଦିଏ। ମା ବାପାର କଥା ମାନିଛେ କିଏ ରେ ଧନ ମାନିଛେ କିଏ? ମା ବାପାର କଥା ମାନିଛେ କିଏ ରେ ଧନ ମାନିଛେ କିଏ? କାଜେ ମାମୁ ଜାଣିଛ?
କେନା କାଁ ଲାଗି ମାର ଆଜିକାଲି?
ଯାହା କଲା ନାଇଁ ଯୁବା ଦିହେରେ ଅଏଲା ଡାଲ ଦେଶ ବୁଲି ଯିମା ଚାଲ, ଅଏଲା ଡାଲ ଦେଶ ବୁଲି ଯିମା ଚାଲ।
ଆଗ ଭାଜି, ତୁମେ ଯାହା କଥା ବି କହିଲ ସତ୍ କଥା ଗୋ ମା।
କାଁ ବୋଇଲା ଗୋ? ହୟ ଗୋ।
ଯଦି ନି ଛୋଟ ପିଲାମାନେ ଟିକେ ସବ୍ କଥାବାର୍ତ୍ତା ମାନସନ୍ ମା।
ନା ଗୋ ମାମୁ, ବୋଲେ ଆମର ନିନିର ଦାଦା ଗୋ କେତେ ସୁନ୍ଦର ସୁନ୍ଦର ଫରକ ମାନେ ଆଣି ଦେଇଛନ୍, ସାଲୱାର ସୁଟ ମାନେ ଆଣି ଦେଇଛନ୍।
ଓ ହଁ, ଆଣି ଦେଇଛନ୍, ଆଣି ଦେଇଛନ୍।
ଇ ବହୁ ତାକରଟା ଛାଣିକରି ମୋର୍ ଶାଢ଼ୀ ମାନେ ପିନ୍ଧିକରି ସେମାନେ ରହିଗଲେ।
ଏ ତ ତାରଟା ଛାଣି ଦେଲା, ତୋରଟା ଦେଇଛେ ତାଡ଼ି କେନ୍ତା ସେ, କେନ୍ତା ସେ ଚମରସେନା ଏଇଟା ମାନେ ରାଧା ବୋଲେ ଖୁସି ହେଇଯିବା।
ବୋଲେ ଏଇ ପିଲାମାନେ ଛାଡ଼ବେ ଗୋ? ଦେଖ ତ,
କାଁ କହୁଛୁ, ମତେ ଶାଢ଼ୀ ପିନ୍ଧିବା ମନ ଲାଗୁନି, କେନ୍ତି ନି କେନ୍ତି।
କେତେ
ଅଏଲା ଡାଲ ଦେଶ ବୁଲି ଯିମା ଚାଲ, ଅଏଲା ଡାଲ ଦେଶ ବୁଲି ଯିମା ଚାଲ।
କେ ବୋଲୁଛେ? ଏ ହେ ଗିନା ପିତର ଗିନା ତୁମେ ଚିହ୍ନା ଜନା। ଏ ହେ ଗିନା ପିତର ଗିନା ତୁମେ ଚିହ୍ନା ଜନା। ଏ ହେ କୁବେଲ ମୋର ମାଂସ ଭଗବାନୀ, କୁବେଲ ମୋର ମାଂସ। ଏ ହେ
ତାଲି ବୋଲେ ମାମୁଁ ଘରକେ କହ ଯେ ଆମକୁ ନାଇଁ ଛାଡ଼ବେ ଗା।
ଏ ମାମୁଁ, ଚାଲ ନିଅରେ ନେଇ ଛାଡ଼ ନା ଆମକୁ।
ଏ ମା, ନାଇଁ ଛାଡ଼ବାର, ନାଇଁ ଛାଡ଼ତି ମା, କାଁ କରବୁ ରେ?
ଆମେ ବାସନ ଦୁଇ ପଟ, ସେମାନେ ବାସନ ଆମେ ଟୁକେଲଟା ବୋଲେ ଆମେ କେନ୍ତା କରି ଯିମୁ?
ହଁ। ହଁ। ନାଇଁ ଗୋ ମା, ଛାଡ଼ବାର ନାଇଁ ଛାଡ଼ତି, ମୋର ଗାଡ଼ି ଟିକେ ଅସୁବିଧା ପଡ଼ିଯାଇଛେ ପୁତା।
ମା, କାଁ ଅସୁବିଧା ହେଲା ଯେ?
ଇଏ କାଁ କରବ ରେ, ମୋର ଘର ଛିଡ଼ି ଯାଇଛେ।
କାଁ ବୋଇଲ?
ମୋର ଗାଡ଼ିରେ ମୋର ଘର ପଡ଼ିଯାଇଛେ।
ବୋଲେ ହେଟା ଲଗାଲେ ନି ହୁଏ ବେଲ ଗୋ।
ଏ ମା, ଲଗାଲା ବେଲେ କାମ ନାଇଁ ଦିଆ ଗୋ ମା, ଗିଅର କାଟି ନି ପାରେ।
ଯେ ଅଧା ଦୂର ତକ ବି ନାଇଁ ଛାଡ଼ ଗୋ।
ନାଇଁ ଛାଡ଼।
ନାଇଁ ଛାଡ଼ବାର ବି ନାଇଁ ଛାଡ଼ମି, ଆର୍ ଗୁଟେ କଥା ପରା।
ନାଇଁ
ଗଲା।